ମୁଁ ହେଉଛି ଜ୍ୟୋତି ମାଣ୍ଡା। ଆମର ଏଠି ଏଲମା ସମାଜର ଆଜି ସତ୍ୟନାରାୟଣ ପୂଜା ରଖିଥିବାରୁ ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛୁ, ଯଦ୍ୱାରା ଏଠି ଗୋଟେ ବଡ଼ କାର୍ଯ୍ୟକ୍ରମ ହେଉଛି। ଏଇଟା ଆଜି ବି ଗୋଟେ ମହିଳା ଦିବସ, ମାର୍ଚ୍ଚ 8 ତାରିଖ। ତ ମହିଳାମାନଙ୍କୁ ଏକଜୁଟ କରିକି ଏଠି ଗୋଟେ ହଳଦୀ କୁମକୁମର କିଛି ବ୍ୟବସ୍ଥା କରାଯାଇଛି।
ଅଛି ଆପଣ ଆମେ ଶୁଣିଛୁ ଆପଣ ଅଛି ଆଜ୍ଞା। କେତେ ମହିଳା କେତେ ଆସିବେ ଏଠିକି?
ମହିଳା ଆସିଛନ୍ତି ଏଠି 50ରୁ 60 ଥିବେ।
କ'ଣ ଆପଣଙ୍କ ଏଇ ସମାଜର ହେଉଛି ନା ଆପଣଙ୍କ ନା ମହିଳା ଦିବସ ପାଇଁ ହେଉଛି?
ଏଇଟା ସମାଜ ତରଫରୁ ଗୋଟେ ହେଇଛି।
ତ ସବୁ ବର୍ଷ ହୁଏ?
ହଁ, ପ୍ରତିବର୍ଷ।
ପ୍ରତି ମହିଳା ଦିବସରେ ହୁଏ ଆପଣଙ୍କର? ହଁ, ତ ଶୁଭ ଖବର। କ'ଣ ହେବ? ହଳଦୀ କୁମକୁମ?
ହଁ, ହଳଦୀ।
କେତେ ଲୋକ, କେତେ ମହିଳା ହେବେ ଏଠି?
50 ଜଣ ରହିବେ।
ଦେଖନ୍ତୁ, ଆପଣମାନେ ଦେଖିବେ, ଆଜି ବି ମହିଳା, ଆପଣ ମହିଳା ଦିବସ ଉପଲକ୍ଷେ ୟାଙ୍କର ମହିଳା କୁମକୁମ ହେଉଛି। ଆପଣମାନେ ବି ପ୍ରବାସୀ ଓଡ଼ିଆରେ ମୁଁ କଭର କରିବି, ଆପଣ ଦେଖିବେ। ଠିକ୍ ଅଛି। ଆଜି ସେଥିପାଇଁ ଆଇଛନ୍ତି। କେତେ ମହିଳା ହେବେ କହିଲେ, କେତେ ହେବେ ଆଜି?
50ରୁ ଅଧିକ ହେବେ।
50 ହେବେ ନା? ଠିକ୍ ଅଛି। ନୂଆ ଜିନିଷଟା ଆପଣ ଦେଖିବେ।
ହଁ।
ମହାରାଷ୍ଟ୍ର ଦେଖିବେ, ଆମ ଓଡ଼ିଶାରେ ତ ଇଏ ଆପଣଙ୍କର ହଳଦୀ କୁମକୁମ ନାହିଁ। ଆଉ ଏଠି ଆପଣ ପ୍ରଥମ, ମୁଁ ବି ପ୍ରଥମ କରିବି, ଆପଣ ମୁଁ ବି ଦେଖିବି, ଆପଣମାନେ ବି ତାଙ୍କର ଦେଖିବେ, କମେଣ୍ଟ କରିବେ ଆପଣମାନେ କେଉଁଠି ଦେଖୁଛନ୍ତି। ଆପଣ କମେଣ୍ଟ କରି ଜଣାଇବେ ଆପଣମାନେ କେଉଁଠୁ ଆମ ଚ୍ୟାନେଲ୍ ଦେଖୁଛନ୍ତି। ଆପଣ ନିହାତି କମେଣ୍ଟ କରି ଜଣାଇବେ। ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏହା ଉପଲକ୍ଷେ ମୁମ୍ବାଇ ମୁଲୁଣ୍ଡରେ ଥିବା ଏଲେମା ସମାଜ ଦ୍ୱାରା ମହିଳା ଉପଲକ୍ଷେ ହେଉଥିବା ହଳଦୀ କୁମକୁମ ଦେଖନ୍ତୁ। ମୁଁ ଦେଖୁଛି, ଏହା ଖାଲି ମହାରାଷ୍ଟ୍ରରେ ଦେଖିବାକୁ ମିଳେ ହଳଦୀ କୁମକୁମ। ଆମ ଓଡ଼ିଶାରେ ତ ଏମିତି କିଛି ନାହିଁ, ମୁଁ ତ ଦେଖିନାହିଁ। ଆପଣ ଦେଖନ୍ତୁ, ମୁଁ ବି ଦେଖୁଛି କେମିତି ହେଉଛି। ସେମାନଙ୍କ ପାଖରୁ ବୁଝିବା ଏ କାହିଁକି ହୁଏ, ଆର ମାହାତ୍ମ୍ୟ କ'ଣ, କ'ଣ ପାଇଁ ହେଉଛି, ସେମାନଙ୍କୁ ପଚାରି ବୁଝିବା। ମୁଁ ବି ଶୁଣିବି, ଆପଣମାନେ ଶୁଣିବେ। ଆପଣ ଦେଖନ୍ତୁ, ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ହଳଦୀ କୁମକୁମ। ଆପଣ ଦେଖନ୍ତୁ, ମୁଁ ବି ଦେଖୁଛି କେମିତି କ'ଣ ହେଉଛି କ'ଣ ନାହିଁ। ମୁଁ ବି ପ୍ରଥମ କରି ଦେଖୁଛି। ମୁଁ ବହୁତ ଦିନ ବମ୍ବେରେ ରହିଲା ପରେ ବି ମୁଁ ହଳଦୀ କୁମକୁମ ଦେଖିନଥିଲି। ହଳଦୀ କୁମକୁମ କ'ଣ ଦେଖନ୍ତୁ, କେତେ ସବୁ ଥୁଆ ହେଇଛି ସବୁ ଦେଖନ୍ତୁ। ରାଶି ମୁହାଁ ଥୁଆ ହେଇଛି। ଏ ଭାଇ, ଏ କ'ଣ, ଇଏ ସବୁ କ'ଣ କ'ଣ କହିଲେ ଆପଣ? ଭଉଣୀ, ଏ କ'ଣ କ'ଣ ଥୁଆ ହେଇଛି କହିଲେ ଆପଣ? ଇଏ କ'ଣ କ'ଣ ଥୁଆ ହେଇଛି ଏଥିରେ କହିଲେ ଆପଣ? ଭାଇ, କ'ଣ କ'ଣ ଭଉଣୀ ଅଛି ଥୁଆ ହେଇଛି କହିଲେ? ଦେଖନ୍ତୁ, ମୋ ଭଉଣୀ କହୁଛନ୍ତି କ'ଣ କ'ଣ ଥୁଆ ହେଇଛି। ମୁଁ ତ ଦେଖିନି, ଜାଣିନି। ମୁଁ ବି ଦେଖୁଛି ଆଜି ପ୍ରଥମ କରି, ଆପଣ ବି ଦେଖନ୍ତୁ।
ଫୁଲ, ତିଲଗୁଡ଼ ଆଉ ମିଶ୍ରି।
ଇଏ ସବୁ ବିସ୍କୁଟ ଆଉ କ'ଣ?
ବିସ୍କୁଟ ନାଇଁ, ତିଲଗୁଡ଼।
ତିଲଗୁଡ଼ା କ'ଣ? ତିଲଗୁଡ଼ା କ'ଣ?
ରାଶି ଲଡୁ।
ରାଶି ଲଡୁ, ତାପରେ?
ରାଶି ଲଡୁ, ଗୋଲାପ ଫୁଲ, ଗୋଟେ ଥାଳି। ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସଧବା ନାରୀମାନଙ୍କୁ ଏହା ଉପହାର ଭାବରେ ଦିଆଯାଏ।
ଦେଖନ୍ତୁ, ଇଏ ସଧବା ନାରୀମାନଙ୍କୁ ଉପହାର ଦିଆଯାଉଛି। ଆପଣ ଦେଖନ୍ତୁ। ଦେଖନ୍ତୁ, ହଳଦୀ କୁମକୁମ ଦେଖନ୍ତୁ, ହଳଦୀ କୁମକୁମ ଦେଖନ୍ତୁ। ଇଏ ମହାରାଷ୍ଟ୍ର ଦେଖିବାକୁ ମିଳେ, ଆମ ଓଡ଼ିଶାରେ ତ ମୁଁ ଦେଖିନି କେବେ ହଳଦୀ କୁମକୁମ।
ಅವಳೆ ಕಾಣು
ଦେଖନ୍ତୁ, ହଳଦୀ କୁମକୁମ ଭଲ ଦେଖିବାକୁ ସୁନ୍ଦର ଜିନିଷ। ଦେଖନ୍ତୁ, ସାଧବା ମହିଳାମାନଙ୍କୁ ଉପହାର ଦେଉଛନ୍ତି, ସାଧବା ମହିଳାମାନଙ୍କୁ ଉପହାର ଦେଉଛନ୍ତି। ଏହା ଖାଲି ମହାରାଷ୍ଟ୍ରରେ ଦେଖିବାକୁ ମିଳେ ହଳଦୀ କୁମକୁମ। ଦେଖନ୍ତୁ, ମୁଁ ପ୍ରଥମ କରି ଏତେ ଦିନ ରହିଲା ପରେ ଦେଖିନଥିଲି, ଆଜି ପ୍ରଥମ କରି ଦେଖୁଛି ମୁଁ ହଳଦୀ କୁମକୁମ। ଆପଣ ଦେଖନ୍ତୁ, ଆପଣ କମେଣ୍ଟ କରି କହିବେ ଆପଣ କେଉଁଠି ଦେଖୁଛନ୍ତି। ଆପଣ କମେଣ୍ଟ କରି କହିବେ କେଉଁଠି ଦେଖୁଛନ୍ତି। ଦେଖନ୍ତୁ।
ಒಂದು ತೈಲಿಸ್ತಾನು.
ସେଇଟା ଦେଖ, ସେଇଟା ଦେଖ, ଭିଡ଼ିଓ ହଉଛି।
ନାଟ ଜାଣିନ କି? ପୁରୁଷୋତ୍ତମ କପଲ କପଲ ମୋ ନାଁଟା ରାଧାମା କପଲ ରାଧାମା।
ଆପଣ କହିଲେ ଏଇଠି ଆପଣ ହଳଦୀ କୁମକୁମ ହେଉଛି, ମୁଁ ଆପଣ କ'ଣ ସମ୍ପର୍କରେ କହିଲେ, କାହିଁକି ହେଉଛି, କ'ଣ ପାଇଁ ଆପଣ କହିଲେ, ଜୋର ଟିକେ କୁହନ୍ତୁ। ହଁ।
ମହାରାଷ୍ଟ୍ର ଗୋଟେ ପରମ୍ପରା, ଇଏ ହଳଦୀ କୁମକୁମ ସବୁ ଇଏ।
ମହାରାଷ୍ଟ୍ରରେ ଦେଖାଯାଏ, ଭଉଣୀ କହୁଛନ୍ତି ଏହା ହେଉଛି ଖାଲି ମହାରାଷ୍ଟ୍ର ଦେଖାଯାଏ, ସାଧବା ମହିଳାମାନଙ୍କୁ ସେମାନେ ହଳଦୀ ପଖାଳ। କେତେ ସବୁ କେତେ ଜଣ, କିଛି ନିୟମ କାନୁନ ନାହିଁ ନା କେତେ ଜଣ ସେମିତି କିଛି ନାହିଁ? ଆଜ୍ଞା, କିଛି ନାହିଁ। ଆପଣ ଯେ କହିଲେ, ଆପଣ କେତେ ବର୍ଷ କରୁଛନ୍ତି? ସବୁ ବର୍ଷ କରୁଛନ୍ତି ନା କ'ଣ କରୁଛନ୍ତି? ନାଁ କ'ଣ ଆପଣଙ୍କ? ନାଁ କ'ଣ?
ମାର୍ଚ୍ଚ 8 ତାରିଖରେ ସତ୍ୟନାରାୟଣ ପୂଜା ଯେତିକି ସଧବା ନାରୀ ହଳଦୀ କୁମକୁମ ହେଉଛି ମହାରାଷ୍ଟ୍ରର ଗୋଟେ ପରମ୍ପରା। ତ ଯଦ୍ୱାରା କି ସଧବା ନାରୀମାନଙ୍କୁ ଗୋଟେ ମିଳନ ହେଉଛି ଏଠି, ସବୁ ସ୍ତ୍ରୀ ଲୋକମାନେ ଆସି ଏଠି ଏକଜୁଟ ହେଇକି, ଯାହାଦ୍ୱାରା ସିନ୍ଦୁର, କୁମକୁମ ସବୁ ଦେଇକି ଆମେ ତାଙ୍କୁ ଉପହାର ରୂପରେ ଦେଇକି ଆମେ ସ୍ୱାଗତ ଜଣାଇଥାଉ।
ଆଜ୍ଞା, କୁହନ୍ତୁ କିଛି। କେତେ ବର୍ଷ ଆପଣ ସବୁ ବର୍ଷ ଆସୁଛନ୍ତି? ସବୁ ଆପଣ ସବୁ ବର୍ଷ ଆସୁଛନ୍ତି? ନା କ'ଣ ଟିକେ କୁହନ୍ତୁ। ରହୁଛନ୍ତି କୋଉଠି? ଏଇଠି ରହୁଛି, ଏଇ ଇଣ୍ଡିଆନଗରରେ। ଆପଣ ରହୁଛନ୍ତି ଏଇଠି? ଆଉ କିଏ ଅଛନ୍ତି କହିଲେ ଟିକେ।
ମହିଳା ଦିବସ ଉପଲକ୍ଷେ ମୁଲୁଣ୍ଡ ଏଲମା ସମାଜ ଦ୍ୱାରା ସାଧବା ସ୍ତ୍ରୀମାନଙ୍କ ପାଇଁ ଯେମିତି ହଳଦୀ କୁଙ୍କୁମର ପ୍ରୋଗ୍ରାମ କାର୍ଯ୍ୟକ୍ରମ କରାଯାଇଥିଲା, ସେମିତି ପାଇଁ କିଛି ବସ୍ତ୍ର ଦାନ କରିବା ପାଇଁ ସେମାନେ ଆସିଛନ୍ତି। ସେଥିପାଇଁ ସମସ୍ତ କରୁଛି, ଜଣେ ଜଣେ ଏଠି ଷ୍ଟେଜକୁ ଆସିଯିବେ।
ନା କ'ଣ? ଠିକ୍ ଅଛି। ହଁ, କାଇଁ ଇଗୋକୁ ହଟାଅ, ଖରାପ। ଦିଅନ୍ତୁ, ଦିଅନ୍ତୁ, ଚଲ ଚାଲନ୍ତୁ। ରୁହ ଟିକେ।
ଦେଖିବା ସମସ୍ତଙ୍କ ପାଇଁ ଅଣା।
କେତେଟା ପିଲା ଗଣିବାକୁ ପଡ଼ିବ, ଗୋଟେ 24ଟା ଅଛି, ଗୋଟେ ଅଧିକ।
ଲଗାନ୍ତୁ, ଆପଣ ୟୁଟ୍ୟୁବରେ ଦେଖିବେ କାଲି। ଆଉ ତ ଲଗାନ୍ତୁ, ଆପଣ ୟୁଟ୍ୟୁବରେ ଦେଖିବେ।
ମୁଁ କହିପାରିବି।
ଆପଣ ଲଗାନ୍ତୁ, ଆଉ ତ ଆଗ ଲଗେଇ ଦିଅ। ମ୍ୟାଡ଼ାମ୍, ଇଧର ଲଗେଇ ଦିଅ, ଲଗାଅ ନା। ଆପଣ ଲଗେଇ ଦିଅନ୍ତି। ଦେଖନ୍ତୁ, ହଳଦୀ କୁମକୁମ ଦେଖୁଛନ୍ତି, ହଳଦୀ କୁମକୁମ। ଖାଇବା କେମିତି ହେଇଛି ମ୍ୟାଡ଼ାମ୍? ଆପଣ କେମିତି ଖାଇବା ହେଇଛି? ନାଁ କ'ଣ ଆପଣଙ୍କର? ହଁ, ନାଁ କ'ଣ?
ଲାବଣ୍ୟବତୀ।
ନା, କେମିତି ଖାଇବା କ'ଣ ହେଇଛି? କ'ଣ କ'ଣ ହେଇଛି? ଓଡ଼ିଆ ଖାଇବା?
ଭଲ ଅଛି।
ଓଡ଼ିଆ ଖାଇବା।